ହୁଁ ହୁଁ ହଁ, ଏବେ କର, ମୁଁ ଯାଉଛି, ମୁଁ ଖାଇଦିଏ। ଯାହା ଭଲ ରଖିଦିଅ।
ଆଉ ଆମେ କଣ ମା ଛୁଆ, ମା ବାପା ଛୁଆ। ସେ କଣ ତାଙ୍କ ଠେକୁ ତା ଛୁଆକୁ ଠେକୁଆ ଛୁଆ ଦେଖିବାକୁ ଯିବା ଚକରରେ ଯିବେ ଆଉ ମୁଣ୍ଡିଆ ମାରିକି
ଡାକିଦେଲେ ପଳେଇ ଆସି।
ଡାକି ଦେଇ ପଳେଇ ଯାଉଛି। ରିବୁ ତା ନାଁ ଦେଇଛନ୍ତି ରିବୁ।
ଏକ୍ଜାମ କେମିତି ହେଲା? ଭଲ ହେଇଛି? ହଉ ଆ।
ଆଉ ଜିକେରେ କମ୍ପ୍ୟୁଟରରେ ବଢିଆ କ୍ୱେଶ୍ଚନ ପଚାରିଲି।
ବଢିଆ କୋଶ୍ଚିନ୍। ହଉ ଆ, ପଳେଇଆ ଉପରକୁ ଆ, ଉପରକୁ ଆ।
ମୁଁ ଟିକେ ଦେଖିବି, ମୁଁ ଟିକେ
ତୁ ଦେଖିପାରିବୁନି ପରା, ସେ ସେଠି ଅଛି। ହଁ, ହଉ, ଟେକିକି ଦେଖଉଛି ରହ।
କଥା ହେଇକି ଦେଖିବି।
ଫଟୋ ଦେଇଦେଲେ ଆଜି?
ଦେଖୁନ,
ଏକ୍ଜାମ ସରିଗଲା, ଫଟୋ ଦେଇଦେଲେ। ଉଠିଲୁ ଟିକେ ପୁଅ।
ये ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଅଂଶିକା, ଆଉ ये ବିଦ୍ୟାଶ୍ରୀ ବହୁତ ବଡ଼, ଆଉ ଇଏ ମୁଁ।
ହଁ, ଷ୍ଟାଣ୍ଡାର୍ଡ ୱାନ୍ ସରିଗଲା। ହୁଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। Good morning.
ସେଟା ଦରକାର ପଡ଼ିଲେ ଯଦି ବାନ୍ଧି ହଉଥିବ 2 ଫୁଟ ଲେଖା ରଖିକି ସେଗୁଡାକ ଏଗୁଡା ମୁଣ୍ଡା କରିଦିଅ, ସେଗୁଡା 2 ଫୁଟ ଲେଖା ରଖିକି କରିଦିଅ।
ହାଇ, ନମସ୍କାର।
ମୋ କହିବା କଥା କୋଉ ଘର କହିଲୁ, ସେ ଯୋଉ ତାର ଯେମିତି ଏଲ୍ ଭଳିଆ।
କ୍ଲିପ୍ କୁଆଡ଼େ ଗଲା? କ୍ଲିପ୍ ଲଗେଇଲୁନୁ? ଲଗେଇବୁନୁ କାହିଁକି?
ହଁ, 9.5, 9.5, 7 ଟପ୍ 9.5।
ରେଡ଼ି ହେଇଗଲୁ? Last exam. ଠାକୁରଙ୍କୁ ନମସ୍କାର କରୁଛୁ? ଠାକୁରଙ୍କୁ ନମସ୍କାର କରୁଛୁ କାହିଁକି? ଭୁଲି ଯାଇଛି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ଯା, ଠାକୁର ନମସ୍କାର କରିକି ଆସିବୁ। ଆଉ ଆସିଲେ ତାପରେ ଯିବୁ, ହେଲା। ଆଉ ଆଜି ଦେଖିବା ପାଇଁ ଯିବୁ ଟି ରିବୁକୁ?
4ଟା ବେଳେ ଯିବି।
କେତେବେଳେ ଯିବୁ?
4ଟା ବେଳେ।
4ଟା ବେଳେ କ'ଣ ଯାଆନ୍ତି? ଦେଖ ହେଲା, କ୍ଲିପ୍ ଲଗେଇବୁନୁ?
ନାଇଁ।
ଲଗେଇବୁନୁ?
ନାଇଁ, ଲଗାଇନି।
ହଁ, ଯା, ଠାକୁର ନମସ୍କାର ହେଇକା। ପୁଅ ଶୋଇଛି ଏଠି। ପଡ଼ିଗଲୁ? ବ୍ୟାଗ୍ କାଢ଼ିକି ନମସ୍କାର କରିବୁ ନା। ଆ, ବାଏ।
ବାଏ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। କ'ଣ ଏଇଟା ତମ ପାଇଁ ଆଣିଲି ମୁଁ, ଏଇଟା ମୋର, ତମ ପାଇଁ ଦିଆହେଇଛି।
ଆଚ୍ଛା, ମୁଁ ନେଇଯିବି। ଆରେ ହଁ ରେ ପିଣ୍ଟୁ ନନା ତମକୁ ତମ ଗ୍ୟାସ୍, ଘରର ଗ୍ୟାସ୍ ବଢିଲା, ତମକୁ ଦୁଃଖ ଲାଗୁନି?
ହାତ ବଡ଼, ହାତ ବଢ଼ଉଛ କଣ? ହଁ,
ତମ ଗ୍ୟାସର ଦର 50 ଟଙ୍କା ବଢିଲା,
50 ଟଙ୍କା ବଢ଼ିଯାଇଛି
ଘର ସଂସାର କେମିତି ଚଳେଇବ ତମେ? ତମେ ବାବା ହେଇଯାଉନ।
କି? ମୁଁ କାଇଁ ବାବା ହେଇଯିବି? ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
କହ ଗୁଡ୍ ମର୍ଣ୍ଣିଂ। ହଁ, କଣ
ହାଏ, ନମସ୍କାର।
ନମ।
ମୁଁ ପୁଅ,
ଗୁଡ୍?
ମୁଁ ଗୁଡ୍।
ହଁ, କହ।
ନା ତ ଭିଡ଼ିଓ କରନା।
ଭିଡ଼ିଓ କରିନଥିଲି। ତୁ ଏମିତି ହଠାତ୍ କିନା ପୁଣି।
କହିଥିଲା ଗୁଡ୍ ମର୍ଣ୍ଣିଂ, ଆଉ ପରିଶ୍ରମ କରି ଗୁଡ୍ ମର୍ଣ୍ଣିଂ କଲେ, ତମେ ଭିଡ଼ିଓ କରିନ। ହଁ, ଦୁଃଖୀ ହେଇଗଲା ମୋ ପୁଅଟା ଲୋ। ହଁ, ହେଲା, ଆରମ୍ଭ ଆଉ ଥରେ କଥା ଆରମ୍ଭ ହେଇଗଲା।
ହଉ କହ, ଆଉ ଥରେ କହିଦେ, ଆଉ ଥରେ ଭଲକି କହିଦେ।
ଯା,
ସେତେବେଳେ ଭଲରେ କହିନଥିଲା ତ, ହେଲେ ଆଉ ଥରେ ଖୁସିରେ କହୁଥିଲା।
ହଁ, ନ କହ, ବିସ୍କୁଟ ଖାଇଦେ ମୋ କାମ ଏ ସେ ପାଟି କର।
ସେ ବୁଲିକି ଯୋଉ ରେଟ୍ରେ କହିଲା, ହେଲା, ସେ ଦେଖିଲା ମୋର କ୍ୟାମେରା ଅଫ୍ ଅଛି, ମୋବାଇଲ ବନ୍ଦ କରିଛି ମୁଁ, ସେ ପୁରା ଶୁଖିଗଲା ତା ମୁହଁ।
ଦୁଃଖୀ ହେଇଗଲା।
ହଉ ଚାଲ, ଆମେ ଡଗିକି ଖାଇବା ପାଇଁ ଦେବା। ଚାଲିଲୁ, ଚାଲ, ଡଗିକି ରୁଟି ଖାଇବା ପାଇଁ ଦେବା, ଚାଲ।
ପେପର ଟିକେ ପଢିଦବା।
ଯିବୁଟି? ହଉ ଚାଲ। ଚାଲି, ମୁଁ ଟିକେ ଡଗିକି ଖାଇବା ପାଇଁ ଦେଇକି ଆସେ ପୁଅକୁ ନେଇକି। ମାଉସୀ ତାଙ୍କର ସକାଳ ହେଇ ବାସନ ଫାସନ ଧୋଇ ଗଲେଣି।
ଦଉନ କଣ ଦଉନ ଡଗି।
ଆଉ ରୁଟି ନବା ପାଇଁ ରୁଟି ବାହାର କରେ, ରହ।
ରୁଟି ଖାଇବ।
ହଁ, ରୁଟି ଖାଇବ, ଆଉ କ'ଣ ଖାଇବ ସେ? ଆଉ ଗୋଟେ ପେପର ଆଣିଲୁ, ଗୋଟେ ପେପରରେ ରଖିକି ନେବା। ଆଣ ପେପର, ବାହାର କରିଦିଏ ରୁଟି। ଯିବ ସେ।
Thank you.
କେତେ ରୁଟି ନେବା?
ଦିଟା।
2ଟା ନେବା। ଆଉ ଯଦି 3ଟା ଡଗିଥିବେ
ନା, ମୁଁ କହିଥିଲି ଏତିକି ଡଗାବେ, ଏତିକି ଡଗିବ,
ସେଇଟା କେତେ?
ଏତିକି ପାଞ୍ଚ, ଏତିକି।
ଏତିକି କେତେ କହୁନୁ, କାଉଣ୍ଟ କରୁନୁ।
1, 2, 3, 3,
3। ହଁ, ଆମେ ନେବା 4।
4।
ହଁ, ଧ। ଆସିଗଲୁ ତଳକୁ ଡଗି ଖାଇବାକୁ ଦେବା ପାଇଁ। ଆଉ ଆଜି ଆମର ମନ୍ଦିର ବି ଯିବାର ଅଛି, ବାବାଙ୍କ ମନ୍ଦିର। ଦେଖିବା କ'ଣ ହେଉଛି। ଝିଅ ଆସିଲା ପରେ ହିଁ ଯିବୁ, କାରଣ ଝିଅର ଏକ୍ଜାମ୍ ଅଛି ନା, ଆଜି ଲାଷ୍ଟ ଏକ୍ଜାମ୍। ଆଉ ତାକୁ କହିଦେଲେ ଏକ୍ଜାମ୍ ସରିଲା ପରେ ତାକୁ ରିବୁକୁ ଦେଖା କରିବା ପାଇଁ। ମୋର ତ ମେନ୍ ଉଦ୍ଦେଶ୍ୟ ଅଛି ରିବୁକୁ ଦେଖିବା।
ମାମା ଚାଇଲା, ମାମା ଚାଇଲା, ମାମା ଚାଇଲା।
ଆଉ ଦେଖିବା ମନେ ରଖିଛି କି ନାହିଁ। ମନେ ରଖିନଥିବ, ସେ ଭୁଲି ଯାଇଥିବ, 2-3 ଦିନ ହେଇଗଲାଣି ନା। ଚାହିଁଲା, ହଉ ଡଗି ଦେଇଦେବା। ଡଗି ଡାକିଲୁ, ଚୁ ଚୁ କରି ଡାକିଦେଲୁ। ଏଠି ସେପଟରେ ଆଉ ଗୋଟେ ଆଗରେ ଶୋଇଛି, ସେଠି ଗୋଟେ ଶୋଇଛି, ଏଠି ଗୋଟେ ଶୋଇଛି। ଆସେ, ଆସ ଏଠିକି ଆସ, ନିଅ ନିଅ। ତା ପାଖକୁ ଯାନାଲୁ ତୁ ଏଠି
ଏଟା ରେଖିଦେବି।
ଡାକ ତାକୁ, ଯା ଡାକୁନୁ, ଡର ମାରୁଛି। ହେଇ ଆସିବ ସେ, ହେଇ ଆଇଲା, ଦେଖିଲୁ। ତୁ ଡରୁଛୁ କାହିଁକି? ଆ ଆ ଆ ଆ ଆ। ଦେଖିଲୁ ସେ କେମିତି ଆଇଲା ଖାଇବା ପାଇଁ, ଦେଖୁଛୁ? ଦେ ତାକୁ, ଦେ ଦେ, ତା ପାଖରେ ଦେ। ତାକୁ ବାଡ଼େଇଛି ନା କ'ଣ କିଏ, ଛୋଟା ହେଉଛି, ଛୋଟିକି ଚାଲୁଛି। ପକା, ସେମିତି ପକେଇବୁନି ବାବା, ପାଖରେ ଦେଲୁନି ତାକୁ। ସେମିତି ପକେଇଲେ ସେ ଖାଇପାରିବ ବାଲିରେ? ଦେଖିଲୁ ସେ ଖାଇଲାନି। ର, ମୁଁ ଦଉଛି ର। ଏନେ ପଡ଼ି, ନେ ନେ, ଏଇଟା ନେ, ଏଇଟା ନେ। ବାଲି ହେଇଗଲା।
ସେ ଉଠିଲାନି ଖାଇବ, ଉଠିଲାନି ଖାଇବ ସେ ବ୍ଲାକ୍ କଲରଟା।
ହଁ, ଖାଇଦେଲା। ବ୍ଲାକ୍ କଲର୍କୁ ଭୋକ ନାହିଁ, ତାକୁ ଦିଆ ହେଇ ତା ପାଖରେ କିନ୍ତୁ ଖାଉନି। ସେଇଟା ବାଲି ହେଇଗଲା, ସେ ଖାଇପାରିଲାନି। ଦେଲେ ଆଉ ଗୋଟେ ଦେ, ଛୋଟିଆଟେ ଧ ଧ, ଏଟା ଧ, ଦି ହାତରେ ଧ। ହେନେ ହେନେ, ଏଟା ନେ। ର ର ର, ବାଲି ପଡ଼ିଯାଉଛି ନା, ସେ ଖାଇପାରୁନି। ମାନେ କ'ଣ କହିଲ, ବାଲି ହେଇଯାଉଛି ନା, ସେ ଖାଉନି। ଦେ ଦେ ଦେ। କେତେ ଧୀରେ ସେ ନେଉଛି, ପୁରା ଆରାମସେ ସେ ନେଉଛି, ଜମା ବି କାମୁଡ଼ୁନି,
ତା ଦାନ୍ତ କେମିତିଆ?
ପୁରା ଧୀରେ ସେ ନେଉଛି।
ତା ଦାନ୍ତଟା କେମିତିଆ?
ତା ଦାନ୍ତ ସେମିତିଆ, ତୋ ଦାନ୍ତ ଯେମିତି।
ଏଇଭଳିଆ ଛୋଟ ଛୋଟ।
ହଁ, ଛୋଟ ଛୋଟ। ନେ ନେ, ଏ ନେ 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 ନେ। ସେ ପେପର ସେଠି ଥୋଇଦେ, ସେ ଖଣ୍ଡ ଖଣ୍ଡ କରିକି ସେ ଖାଇଦେବ। ଏଠି ଆମେ ଥୋଇଦେବୁ, ଦେ।
ନା, ମୁଁ ତା ଦେବି।
ଥୋଇଦେବୁ, ତୁ ପାରିବୁନୁ ନା, ତୁ ଏଠିକି ଆଣେ, ଏଠିକି ଏଇ ଖା।
କୋଉଠି? ଏମିତି।
ନା, ହାତ ମାରିବୁନି।
ଓହୋ।
ସିଏ ତ ଝାଡ଼ି ହେଲା, ତୋର କ'ଣ କଲା? ଚାଲୁ ଏବେ ଘରକୁ, ଆଉ ଥରେ ଚା ପିଇବି। ଇଏ ଖାଇନି, ସେ ଖାଇବ। ଆଉ କ'ଣ, ତାପରେ ଦେଖିବା, ଝିଅ ଆସୁ, ମନ୍ଦିର ଯିବା କଥା ଭାବି ମନ୍ଦିରରେ ଟିକେ ପ୍ରସାଦ ବି ପାଇବା ପାଇଁ ଭାବୁଛୁ। ତ ଯଦି ହେଲା ପୁଣି ରୋଷେଇବାସ କ'ଣ ହବ, ମାନେ ଆମେ ଯଦି ଚାରିଜଣ ସିଆଡ଼େ ଖାଇଲୁ, ତ ମାଧ ଆଉ କୁନା ପାଇଁ ମେ ବି ରୋଷେଇ ହବ ତ, ମେ ବି ଦେଖିବା। ତ ଆଗେ ନନାଙ୍କ ସହିତ କଥା ହେଇସାରନ୍ତୁ, ଫୋନ୍ କରିବା ପାଇଁ କହିଥିଲି ମନ୍ଦିରକୁ। ଆଉ ଫୋନ୍ ନନାଙ୍କ ସହିତ କଥା ହେଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି।
ଦେଶୀ ଇଏ ମଲ୍ଲି ନୁହେଁ, ଏଇଟା ପୁରା ବଡ ମଲ୍ଲି, ପୁରା ହାଇବ୍ରିଡ, ପୁରା ଖୋଲିକିରି ଡରଟା ହେଇଛି ନା।
ଏଇଟା ଗୋଟେ ଅଲଗା ପ୍ରକାର ମଲ୍ଲି, ବଢ଼ିଆ ବାସୁଛି।
ହଁ, ମଲ୍ଲିଟା ବା ସେଟା ମଲ୍ଲି ଗଛ ସେ କହିଥିଲା।
ଏଇ ଗଛ ଦୁଇଟା ମରିଗଲା, କ'ଣ ଏକ ବ୍ୟବସ୍ଥା କଲେ ହୁଅନ୍ତା ଗୋଟେ।
ନାଇଁ, ସିଏ ବା ଉପର ସେ ଆଉ କୋଉ ଗଛ
ଏଇ ଗେଣ୍ଡୁ ଗଛଟା ମରିଯାଇଛି, ଏଇଟା ଇଏ ବଢ଼ିବ, ଏ ଗୋଲାପ ବଢ଼ିବ।
ନାଇଁ, ସିଏ ଥାଉ, ସିଏ ବଢିଯିବ, ସିଏ ଏବେ ବଢୁଛି, ଥାଉ। ହଁ,
ଗୋଲାପରେ କ'ଣ ସବୁ ହେଇଗଲାଣି ପୋକ, ପତ୍ର ଗୁଡ଼ା ଜାକି ଦେଲାଣି।
ନାଇଁ, କାଇଁ ହେଇନି ତ, ଛିଣ୍ଡେଇ ଫୋପାଡ଼ି ଏଟାକୁ।
ହେଇ ପୁରା ନାଇଁ ହେଇନି କ'ଣ ଦେଖୁନ, ଛିଡ଼େଇ ହବନି, ସବୁ ଯାକ ପତ୍ରରେ ହେଇଛି, ପତ୍ର ଡାଳ ସବୁ ଯାକରେ ହେଇଛି।
ଏଟା କଅଁଳିଲାଣି ବା।
ସେ କଅଁଳିଛି ଯେ ଦେଖୁନ, ସେ ପୁରା ନଷ୍ଟ କରିଦେଲାଣି।
ହଁ, ଠିକ ଅଛି, ତାହେଲେ ଟେକିଦେବା। ହଁ, ଏଇ ମଲ୍ଲିଟା ବଢିଆ ହବ।
ଏଇଟା ବଢିଆ ହେଇଛି
ଏଇଟା କିନ୍ତୁ ଆମର ଯୋଉ ସେ ମଲ୍ଲି ନୁହଁ, ତମ ବାଡିରେ ଯୋଉ ଗାଁ ମଲ୍ଲି ସେ ନୁହଁ ନା, ଏଇଟା ଗୋଟେ ହାଇବ୍ରିଡ କେମିତି।
ନା? ଇଏ ଗୋଟେ ଅଲଗା ମଲ୍ଲି।
ହଁ, ଏଇଟା ବି ମଲ୍ଲି ଯେ, ଏଇଟା ବଣ ମଲ୍ଲି କହୁଛନ୍ତି।
ହଁ, ଏମିତିଆ ଗଛ ଗୋଟେ ଆଣିଲେ ହବ। ଏଇ ଗେଣ୍ଡୁ, ଏଇ ଗଛଟା ବି ଉପାଡ଼ି ଦିଅ ହେଲା।
ହଁ, ଦିଟାକ ଉପରା ହେଇକିରି ତା ଦେହରେ ଟଗର ଆଉ ଆସିବ।
ଏଇଟା ଏଥିରେ ବି ପୋକ ହେଲାଣି ଦେଖ।
ଏ ମୁଁ ଆଡୁ ଯୋଉ ଉପାଡ଼ିଦବା, ଏଇ ଯୋଉ ଉପାଡ଼ିଦବା ଚାରିଟା ବେଳେ।
ଏ ଦିଟା ବି ଗଛ ଦେଖିବ ପୋକ। ତିନିଟା ଗଛ ଉପାଡ଼ି ଦେଇକି ନୂଆ ଲଗେଇଦିଅ।
ହଁ, ଆଉ ତିନିଟା କଣ କଣ? ଟଗର, ତରାଟ, ଆଉ ଗୋଟେ ଦେଶୀ ଗୋଲାପ ହେଲା।
ହଁ ହଁ ହୁଁ
ଦେଶୀ ଗୋଲାପ ଗୋଟେ ଲଗେଇଦବା, ଦେଶୀ ଫୁଟୁଛି ଏଇ ସେମ୍।
ହଁ ହଁ।
ଆଉ ଦିଟା
ଠିଆ ହେଇକି ଯା, ଡ୍ରେସ୍ ପିନ୍ଧିକି ଆସିବ।
ଅଭଦ୍ର ଅଭଦ୍ର।
ଅଳ୍ପ ଅଟା ଚକୁଟିଲଟି।
ଯୋଉ କଣ? ହଁ,
ହଁ, ଏବେ ଆମର ସକାଳେ ଆଳୁ ପରଟା ହବ।
ଶୁଣ, ଧନିଆ ପତ୍ର ପଡ଼ିବ ଆଉ ପିଆଜ ପଡ଼ିବ।
ହଁ ହଁ, ଧନିଆ ପତ୍ର, ପିଆଜ, ଲଙ୍କା, କଞ୍ଚା ଲଙ୍କା ପକେଇକି ଆଳୁଟାକୁ ବଘାରିଦେବ।
ହୁଁ।
ଭଲି ପ୍ଲେନ୍ କରିଦେବ, ମୁଣ୍ଡା ମୁଣ୍ଡା ରଖିବନି ହେଲା।
ନା।
ତାପରେ ଅଟାଟା ଚକୁଟିକି ଯେମିତି ପରଟା ପାଇଁ କରୁଛ, ଅଟା ଚକୁଟୁଛ, ସେମିତି ଚକଟିକି ତାକୁ ଗୋଲ ଗୋଲ କରିକି ଟିକେ ବଡ଼ ସାଇଜ୍ର କରିବ ଆଉ କ'ଣ, ନହେଲେ ଫାଟିଯିବ ନା।
ହୁଁ। ହୁଁ।
ତା ଭିତରେ ପୁରେଇକି ବେଲିଦେବ। ତମକୁ ଯେମିତି ସୁବିଧା ହେବ ବେଲିବ, ଚାରିକଣିଆ କର କି ଗୋଲ କର, ଯାହା କରୁଛ କର, ବେଶୀ ବଡ଼ ବଡ଼ କରିବନି, ଦେଖିକି ବେଲିବ ଆଉ ଯେମିତି ସବୁଆଡ଼େ ଆଳୁଟା ଖେଳେଇ ହେବ ହେଲା।
ହଁ। ହୁଁ। ହୁଁ।
ଆଳୁଟା ସିଝିଛି ନାହିଁ ଦେଖ, ବସେଇଥିଲି, ଦୁଇ ତିନିଟା ସିଟି ଦେଇଥିଲା, ତାପରେ ମୁଁ ଆଉ ଦେଖିନି।
କେତେଟା ପରଟା ହବ? କେତେଟା?
ଏବେ କେତେ ଦେଖ, କେତେଟା ହବ, ଚାରିଟା ଖଣ୍ଡେ ହବ ବୋଧେ, ଆଉ କେତେଟା ହବ?
ହୁଁ, ସିଝି ଯାଇଛି।
ହଁ, ସିଝି ଯାଇଛି। ଭୃସଙ୍ଗ ପତ୍ର ଟିକେ ବଘରାରେ ଫୁଟେଇବ।
ହଁ। ଗ୍ଲାସରେ କରିବ। ହଁ, ଗ୍ଲାସରେ ଚକୁଳି, ଗ୍ଲାସରେ ଚକୁଳି, ଗ୍ଲାସରେ।
ହଁ, ଗ୍ଲାସ ଚକୁଡ଼ିବା କଥା ନା ଆଉ। ଗ୍ଲାସରେ ନହେଲେ ଆଉ ଗୋଟେ ଯୋଉ ମେସର ବି ଆସୁଛି, ସେଥିରେ ବି ଚକୁଟି ପାରିବ। ଯେଉଁଥିରେ ମୁଁ ପୁଅର ଯୋଉ ଚୁଡ଼ା କରୁନଥିଲି, ସରି, ଚୁଡ଼ା କହୁଛି, ରୁଟି ଚକୁଟୁ ନଥିଲି, ସେଥିରେ।
ହଁ।
ଗ୍ଲାସରେ ବେଶୀ ପ୍ଲେନ୍ ହବ, ଭଲ ହବ। ଅଟା ଚାରିଟା ପରଟା ହବ। ଏତେ ତେଲ ପକେଇ ଦେଇଛ ଟି ପରଟାର?
ଟିକେ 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 ଟିକେ।
ଏତେ କାହିଁ ଚକୁଟିଛ?
ଥାଉ।
କ'ଣ ଥାଉ,
ରାତିରେ କା ପାଇଁ କରିବ?
କାଲି କରିବ, କାଲି ସକାଳେ କରିଦେବ। ଏଟା ରୁଟି ତ ହବନି ନା ଏଟା,
କଣ ଖାଇବ ରାତିରେ?
ମାନେ ରୁଟି ଏଟା ତେଲ ପଡ଼ିଛି ନା, ରୁଟି ହବ କି? ଫୁଲିବନି ନା ସେ। ରୁଟିର ଚକଟା ଅଲଗା, ପରଟାର ଚକଟା ଅଲଗା। ପୁରୀ ହେଲେ ହବ। ଆଉ ଟିକେ ବଡ଼ ବଡ଼ ଗୁଡ଼ା କର, ହବନି, ଫାଟିଯିବ।
ଆଚ୍ଛା, ହଉ, ତାହେଲେ ଆମେ ପିଲା ଛୁଆ ଆଉ ଆମେ କଣ ମା ଛୁଆ, ମା ବାପା ଛୁଆ।
ସବୁ ଯେତିକି ଅଛ ସବୁ ପଳେଇ ଆସ।
ସେ କଣ ତାଙ୍କ ଠେକୁ ତା ଛୁଆକୁ ଠେକୁଆ ଛୁଆ ଦେଖିବାକୁ ଯିବା ଚକରରେ ଯିବେ ଆଉ ମୁଣ୍ଡିଆ ମାରିକି
ହଁ, ଏଟା ବା ସିଏ ଠେକୁଆ ଛୁଆଟା ସେଟା ଡାକିଦେଲା ପଳେଇ ଆସୁଛି ଗଡ଼ିକି।
ଡାକିଦେଲେ ପଳେଇ ଆସି।
ଡାକି ଦେଇ ପଳେଇ ଯାଉଛି। ରିବୁ ତା ନାଁ ଦେଇଛନ୍ତି, ରିବୁ।
ହଁ ବା, ସେଦିନ ତାକୁ ଛାନି ବାହାରେ ମୁଁ ଆଉ ଧରି ପାରିଲି ନା କଣ। ଏ ହେଇକି ଉତ୍ପାତ ହେଇକି ଏପାଖ ସେପାଖ, ମୁଁ କହିଲି ଶଳା କୁଆଡେ ଏଠି କୁକୁର ଦଳ ପଶି ଆସିଲେ ମାରିଦେବେ।
ଆଜ୍ଞା
ତାକୁ ବହୁତ କଷ୍ଟରେ ତାକୁ ଧରିଲି।
ଆଜ୍ଞା, ସେ ଗେଲା ହେଇଯାଇଥିଲା ଏଠି ଆଉ। ଆଜ୍ଞା,
ହଁ, ସେ ବା ସେ ତ ଅଲଗା ଇଏ କୁହନ୍ତି।
ଅଲଗା ଟାଇପର, ତାଙ୍କଠାରୁ ଅଲଗା ହେଇଯାଉଛି ଇଏ।
ହଁ ବା।
ହଉ ଆଜ୍ଞା, ଆମେ ସେ 1:30ରେ ପହଞ୍ଚିବୁ ତାହେଲେ। ଆଉ ଆମେ ତାହେଲେ ସେଇଠି ପ୍ରସାଦ ପାଇବୁ, ମନ୍ଦିରରେ ପ୍ରସାଦ ପାଇବୁ।
ହଁ, ଏଇଠି ସବୁ କାର୍ଯ୍ୟକ୍ରମ ଚାଲିଛି ଆଉ।
ଆଜ୍ଞା, ହଉ ଆଜ୍ଞା, ନମସ୍କାର ସାର୍।
150, 200 ଲୋକ ଖାଇବେ।
ହଉ, ଆଚ୍ଛା, ହଉ ତାହେଲେ ଠିକ ଅଛି, ହଉ ଆଜ୍ଞା।
ତାପରେ ଟିକେ ତେଲ ଦେଇଦିଅ। ଇଏ ହେଇଗଲା ଗୋଟେ।
ଆଉ ଜଣେ
ହଁ, ଟିକେ ଦେଇଦିଅ, ନହେଲେ ଦିଅ, ପକେଇଦିଅ, ପକେଇଦିଅ। ବେଲିଲା ବେଳେ ଟିକେ ଭିତରେ ଭଲିକି ତେଲ ଦିଅ ହେଲା। ନିଅ।
ପୁରୀ ଫୁଲିଲା ଭଳିଆ ଫୁଲି।
ହୁଁ
ହଉ।
ହୁଁ ହଁ, ଏବେ କର, ମୁଁ ଯାଉଛି, ମୁଁ ଖାଇଦିଏ।
ଆଳୁ ଏତିକି ଭଲ ରଖିଦେବି।
ଯାହା ବଳିଲା ରଖିଦିଅ। ମାଧ ଆସିବ, ମାଧ ଆସିକି ଖାଇବ ହେଲା। ହୁଁ, ମୁଁ ଖାଇଦିଏ, ଟାଟା। ଆସିଗଲା ଝିଅ।
ବାବୁନକୁ କହୁଛି ଯିବ ବୋଲି ମନ୍ଦିର। ଆସିଲୁ? ଆ ଆ ଆସେ ଆସେ।
ଯିବୁ ବାପୁ?
ଏକ୍ଜାମ କେମିତି ହେଲା? ଭଲ ହେଇଛି? ହଉ ଆ।
ଆଉ ଜିକେର କମ୍ପ୍ୟୁଟର ବଢିଆ କ୍ୱେଶ୍ଚନ ପଚାରିଲି।
ବଢିଆ କୋଶ୍ଚିନ୍।
ହଁ, ମୁଁ ଟିକେ ଦେଖିବି, ମୁଁ ଟିକେ
ହଉ ଆ, ପଳେଇଆ ଉପରକୁ ଆ, ଉପରକୁ ଆ। ତୁ ଦେଖିପାରିବୁନି ପରା, ସେ ସେଠି ଅଛି। ହଁ, ହଉ, ଟେକିକି ଦେଖଉଛି ରହ।
କଥା ହେଇକି ଦେଖିବି। ମୁଁ ବି ଯିବି। ଆମେ ଯିବୁ ଦୀପୁକୁ ଦେଖିବା ପାଇଁ।
ହଁ, ଏ ବାଇଆ କହୁଛି, ମୋର ବାଇଆ।
ଭୟା କହିପାରିଲେ ବାୟା କହୁଛି।
ମୋର ବାଇଆ, ଛାଡ଼ ଦେ। ମେରେ ପୁଅ ଯାଇଛି ଆଣିବା ପାଇଁ,
ରିବୁ ପାଇଁ ଆଣିବାକୁ ଯାଇଥିଲା କଣ ଟିକେ ଶାଗ
ଶାଗ ଆଣିବା ପାଇଁ ଯାଇଛି ତ। ଶାଗ ଖାଲି ନେଇକି ଆସିଲେ କୁନା ଆମେ ଯିବୁ ବାହାରିକି। ଆଉ 1:15 ହେଇଗଲାଣି, ବର୍ଷା ଆସିଲାଣି, ରୋଷେଇ ସରିକି। ଏଇ କ'ଣ ଇଏ ପାଟି କଣ କରୁଛୁ? ଫଟୋ ଦେଇଦେଲେ ଆଜି?
ଦେଖୁନ,
ଏକ୍ଜାମ ସରିଗଲା, ଫଟୋ ଦେଇଦେଲେ। ଉଠିଲୁ ଟିକେ ପୁଅ, ପୁଅ ଟିକେ ଉଠୁରେ।
ଇଏ ହେଲା ମୋ ସାଙ୍ଗ ଅଂଶିକା, ବେଷ୍ଟ ଫ୍ରେଣ୍ଡ।
ହାତ କାଢିଲୁ, ହାତ କାଢ।
ଇଏ ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଅଂଶିକା।
ହଁ,
ଆଉ ଇଏ ବିଦ୍ୟାଶ୍ରୀ, ବହୁତ ବଡ଼। ଆଉ ଇଏ ମୁଁ।
ଷ୍ଟାଣ୍ଡାର୍ଡ ୱାନ୍ ସରିଗଲା। ହୁଁ, ଇଏ ତାଙ୍କ ମାମା।
ଆଉ ଗୋଟେ କଣ ଦେଇଛି
ଆଉ ଗୋଟେ କ'ଣ ଦେଇଛନ୍ତି?
ହେଲା
ଯୋଉ
ଆଉ ଯେଉଁ ପୋଏମ୍ଟା ମଝିରେ ଗଡ୍ସ ଲଭ୍।
ପୋଏମ୍, ଇଂଲିଶ ପୋଏମ୍। ଏଇ ବାପା,
God's love,
ହୁଁ,
କଣ ଥିଲା ତାର ଇଏ ଥିମ୍?
God's love.
God's love. ସେଥିରେ ଥାର୍ଡ ହେଇଥିଲ, ତା ପାଇଁ ପାଇଛ ତମେ ମାନପତ୍ର।
ଆଉ ପୁଣି ମିଡଲ କାଇଁ ମିଡଲ?
ଥାର୍ଡ ହେଲୁ, ମେଡାଲ ମିଡିଲ ନୁହଁ।
ମେଡାଲ, ମେଡାଲ ନା ଖାଲି
ହଁ,
ହଁ, ହଉ, ଯାହା ହେଲେ ହେଇଛି।
ଅଂଶିକାକୁ ମିଳିଛି।
ଆଉ ଇଏ ଗଜ ଗଲ କିଛି ହବନି।
ଅଧିକ ମେଡାଲ ମିଳିଛି।
ଆରେ ଆମେ ଯୋଉ ଛୁଟିରେ କୋଉଦିନ ଗୋଟେ ମନ୍ଦିର।
ଆଉ ସବୁ ଭଲ, ଆଉ ସବୁ ପୋଏମ୍ ଭଲ କହିଥିଲେ କି?
ଆରେ ରୁହ, ଆରେ ରୁହ
ତୁ ଅଟକି ଯାଇଥିଲୁ କି? ନାଇଁ, ଯାହା ପଚାର ସେୟା କହ। ତୁ ପୋଏମ୍ କହିଲା ବେଳେ ଅଟକିଥିଲୁ କି?
ନା ତ
ଆଉ କାହିଁକି ଥାର୍ଡ ହେଲୁ? କ୍ଲିଅର କହିନଥିବୁ, ରହି ରହିକି କହିଥିବୁ, ସେଥିପାଇଁ ଥାର୍ଡ ହେଇଛୁ। ଯେଉଁମାନେ ଭଲ କହିଥିବେ, କ୍ଲିଅର କହିଥିବେ, ସେମାନେ ଫାର୍ଷ୍ଟ ସେକେଣ୍ଡ ହେଇଗଲେ ନା।
ରୁହ, ଅଂଶିକାକୁ ମେଡାଲ ପାଇଛି।
ହଁ, ଅଂଶିକା ଫାର୍ଷ୍ଟ ହେଇଥିବ।
ଆରେ ନାଇଁ, ସମସ୍ତଙ୍କୁ ମିଳିଛି। ଆଗରୁ ତ ମଣ୍ଡେ ସେ ମନ୍ଦିର ମୁଁ ସ୍କୁଲ ଯାଇନଥିଲି।
ହୁଁ, ଓହୋ, କାହିଁ ଜାଣି? ତୁ ତ ସବୁଦିନ ସ୍କୁଲ ଯାଉଛୁ, କୋଉଦିନ ସ୍କୁଲ ଯାଇନଥିଲୁ?
ମନ୍ଦିର ମାନେ ଯୋଉଦିନ ଫାଷ୍ଟ ହେଇନଥିଲା, ମାନେ ଜାନୁଆରୀ ଆରମ୍ଭ ହେଇନଥିଲା, ସେ ମନ୍ଦିରରେ ହେଲା ସ୍କୁଲ ଛୁଟି ଥିଲା ହେଲା, ବସ ସେ ଖୋଲା ଥିଲା ମେଡାଲ ପାଇବା ପାଇଁ ହେଲା।
ହୁଁ ହୁଁ ହୁଁ, ହଉ, ହଁ ହଁ ହଁ।
ତାହେଲେ ମୁଁ ଯାଇନଥିଲି ନା, ତମେ ଜାଣିନଥିଲ, ବାବା ବି ଜାଣିନଥିଲେ, ବାବା ମାମା ଜାଣି, ବାବା ତମେ ଜାଣିନଥିଲ, ମେସେଜ ପଠେଇ ନଥିଲେ।
ଏଇଟା ଏମିତି କ'ଣ ହଉଛି ପାଗଳଟା? ହୁଁ।
ମଣ୍ଡେ ଆମେ ଗଲୁନୁ ହେଲା, ସେଇଥିପାଇଁ ମତେ ମେଡାଲ।